ପୂର୍ବରୁ ଚୋରି ହୋଇଯାଇଥିବା ବଲେରୋ ଗାଡ଼ିକୁ ଉଦ୍ଧାର କରିବା ସହ ଚୋରିରେ ସମ୍ପୃକ୍ତ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଠାକୁରମୁଣ୍ଡା ଥାନା ପୋଲିସ ସେମାନଙ୍କୁ କୋର୍ଟ ଚାଲାଣ କରିଛି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଖମଡିଆ ଗ୍ରାମର ଖଗେଶ୍ୱର ସୁଆଁସିଙ୍କ ଏକ ବଲେରୋ ଗତ 11 ତାରିଖ ଦିନ ରାତିରେ ଚୋରି ହୋଇଯାଇଥିବା ବେଳେ ସେ ଏନେଇ ଠାକୁରମୁଣ୍ଡା ଥାନାରେ ଏକ ଅଭିଯୋଗ କରିଥିଲେ। ପରେ ପୋଲିସ ରାସ୍ତାରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରିବା ସହ ଏହାର ସନ୍ଧାନ କରି 4 ଦିନ ପରେ ଚୋରି ହୋଇଥିବା ବଲେରୋକୁ ଉଦ୍ଧାର କରିବା ସହ ସେଥିରେ ସମ୍ପୃକ୍ତ 4 ଜଣ ଚୋରକୁ ଗିରଫ କରିବାରେ ସକ୍ଷମ ହୋଇଛି। ଏଥିସହିତ ଚୋରି ଘଟଣାରେ ବ୍ୟବହୃତ ଏକ ଚୋରା ବାଇକ୍କୁ ଜବତ କରିବା ସହ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ ହେଲେ ଭଦ୍ରକ ଜିଲ୍ଲା ସବରଙ୍ଗ ଥାନା ଅନ୍ତର୍ଗତ ତରଣପଡ଼ା ଗ୍ରାମ ଗରାମାଟି ସାହିର ମନୋରଞ୍ଜନ ନାୟକ, କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଅନ୍ତର୍ଗତ ଓରାଳି ଗ୍ରାମର ସୋମନାଥ ପୁହାଣ, ବୈତିରା ଗ୍ରାମର ଅରବିନ୍ଦ ଓଝା ଏବଂ ଆନନ୍ଦପୁର ଥାନା ଅନ୍ତର୍ଗତ ଅଧୁରିଆ ଗ୍ରାମର ଚିତ୍ତରଞ୍ଜନ ଜେନା। ତେବେ ଏହି ଅଭିଯୁକ୍ତମାନଙ୍କ ନାମରେ ପୂର୍ବରୁ ବିଭିନ୍ନ ଥାନାରେ ଚୋରି ସମ୍ପର୍କରେ ମାମଲା ରହିଥିବା ମଧ୍ୟ ଜଣାପଡ଼ିଛି।
ବାଲା କେତେ ଖୁସି ହେଲା, ମ୍ୟାଡ଼ାମକୁ ଏଫଆଇଆର ଦେଇଛି, ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା 5 ମିନିଟ୍ ଭିତରେ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।